କାର୍ଯ୍ୟଚ ମନ୍ତ୍ରୀ, ମନ୍ତ୍ରୀ ଯେମିତି ଆଦେଶ, ରାଜାଙ୍କର ଆଦେଶ ପାଳନ କରନ୍ତି, ଯେଉଁ ନାରୀ ସତୀ ନାରୀ ସ୍ୱାମୀଙ୍କର ସମସ୍ତ ଆଜ୍ଞାକୁ ଆଜ୍ଞା ପାଳନ କରନ୍ତି। ସ୍ୱାମୀ ଯାହା ବି ଆଦେଶ ଦେବେ, ସତୀ ନାରୀ କେବେ ହେଲେ ଆଜ୍ଞା ଅବଜ୍ଞା କରେନି। ସ୍ୱାମୀ ଭଲ ଆଦେଶ ଦିଅନ୍ତୁ କିମ୍ବା ମନ୍ଦ ଆଦେଶ ଦିଅନ୍ତୁ, ଯେ ହସି ହସି ସ୍ୱାମୀଙ୍କର ଆଦେଶ ପାଳନ କରେ। କାର୍ଯ୍ୟଚ ମନ୍ତ୍ରୀ କରଣେ ଚ ଦାସୀ। ଯେଉଁ ନାରୀ ଚିନ୍ତା କରେ ମୋ ସ୍ୱାମୀଙ୍କର ମୁଁ ଜଣେ ଦାସୀ ବା ଚାକର। କାର୍ଯ୍ୟଚ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ। ଯେଉଁ ନାରୀ ଧର୍ମରେ ଆଜ୍ଞା ପତ୍ନୀ ହୋଇଥାଏ, ଏ ବସୁଧା ପରି ସହିପାରେ, ମା ପରି ସ୍ନେହ ଦେଇପାରେ। ପତି ପତ୍ନୀଙ୍କ ଆଜି ରତି ସମୟରେ ବେଶ୍ୟାମାନଙ୍କ ଭଳି କ୍ରୀଡ଼ାରେ ରତ ଥାଏ। ତାହେଲେ ପଣ୍ଡିତେ, ଆଜି ସତୀ ନାରୀ ହେବାକୁ ହେଲେ ଆଉ କଣ କରିବାକୁ ପଡିବ? ଭାଗବତରେ ଜଗନ୍ନାଥ ଦାସ ପଦଟିଏ ଲେଖିଦେଲେ। କଣ ବୋଲି ଲେଖିଲେ? ଇଏ ଯେଉଁ ନାରୀଟି ସତୀବ୍ରତୀ, ତାହାର ଅଛି ବେନିପତି। ତାହାର ଅଛି ବେନିପତି। ତାହାର ଅଛି ବେନିପତି। ଶାସ୍ତ୍ର କହୁଛି ଆଜ୍ଞା, ଯେଉଁ ନାରୀ ନିଜ ସ୍ୱାମୀ ଛାଡି ଅନ୍ୟ ପୁରୁଷକୁ ମନ ମଧ୍ୟରେ ଚିନ୍ତା କଲା, ତାକୁ କୁହାଯାଏ ଅସତୀ। କିନ୍ତୁ ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଯେଉଁ ନାରୀଟି ସତୀବ୍ରତୀ ତାହାର ଅଛି ବେନିପତି।
ଏମିତି କେମିତି କଥା ହେଲା?
ଯେଉଁ ନାରୀଟି ସତୀ, ଯାହାର ଦୁଇଟି ସ୍ୱାମୀ ଥିବ, ସେ ହେବ ଏ ଦୁନିଆରେ ସତୀ।
କିଏ ଯାହାର ଦୁଇଟି ସ୍ୱାମୀ ଥିବ ସେ ସତୀ ହବ? ଇମ୍ପସିବୁଲ, ଇମ୍ପସିବୁଲ, ହେଇପାରିବ ନାହିଁ।
କଣ ହେଲା?
ବେଶ୍ୟାର ଗଣନା ହବ।
ମୁଁ କହିଦଉନି, ଜଗନ୍ନାଥ ଦାସ ଲେଖିଦେଇଛନ୍ତି। ଭକ୍ତ କବି, ପୁରୀ ଶ୍ରୀକ୍ଷେତ୍ରର ପୁଅ।
ଏ ଦିଟା ସ୍ୱାମୀ ଯାର, ସିଏ ସତୀ ନାରୀ ହବ।
ସିଏ ହିଁ ସତୀ।
ଆମ ସ୍ତ୍ରୀ ମାନେ କଣ ଘାସ କାଟିବେ?
ମାମୁଁ, ତମ ସ୍ତ୍ରୀଙ୍କର ଆଉ ଜଣେ ମଧ୍ୟ ସ୍ୱାମୀ ଅଛନ୍ତି।
କଣ କଣ, ମୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ?
ହଁ।
ସେ ତମେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିବ ନା କଣ? ଯେ ତାର ମୁଁ ପଟେବିଲି ସ୍ୱାମୀ, ସେ ମୋର ପଟେବିଲି ସ୍ତ୍ରୀ, ଆମେ କେତେ ଭଲ ପାଉଛୁ, ତମେ ପୁଣି ଆମ ଭିତରେ ପଶିକି କଣ ତାର ଦିଟା ସ୍ୱାମୀ?
ଏ ଦୁନିଆରେ ଯେତେ ନାରୀ ଅଛନ୍ତି, ସବୁ ଯେତେ ନାରୀ କହିଲେ ଭୁଲ ହବ, ସତୀ ନାରୀ ଯିଏ ତାହାର ଦି ଜଣ ସ୍ୱାମୀ।
ଦି ଜଣ ସ୍ୱାମୀ? କେ ଦି ଜଣ ସ୍ୱାମୀ ହେଲେ କେମିତି ସତୀ ହବ? ଇଏ ହେଇପାରିବ ନାହିଁ। ମୋ ସ୍ତ୍ରୀର ମୁଁ ଏକୁଟିଆ ସ୍ୱାମୀ ଆଉ ୱାନ୍ ପିସ୍।
କଣ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ଯେଉଁ ନାରୀଟି ସତୀ ତାହାର ବେନିପତି। କଣ ମିଛ କଥା ଲେଖିଦେଲେ?
ଆଉ ମିଛ ନାହିଁ।
ବେନି କହିଲେ ଦୁଇ।
ଦୁଇ।
ଦୁଇ ଜଣ ସ୍ୱାମୀ ଯାହାର, ସେ ହେଲା ସତୀ।
ଏ ସ୍ୱାମୀ ଦି ଜଣ ମାଡ଼ ହେଇକି ମରିବେ ନାହିଁ?
ଏ ସ୍ୱାମୀ ଦି ଜଣ ତାହେଲେ କିଏ? ମା, ସୁନ୍ଦର କଥା ଟିକେ ମନେ ପଡିଯାଉଛି, ଆଲୋଚନା କରିବି, ତାପରେ ଆଗକୁ ଯିବି। ଦି ଜଣ ସ୍ୱାମୀ ସତୀ ନାରୀ ମାନେ କିଏ? ଆମେ ତ ସମସ୍ତେ ଜାଣିଛନ୍ତି, ନିଜ ସ୍ୱାମୀକୁ ଛାଡି ଅନ୍ୟ କେଉଁ ପୁରୁଷକୁ ଚିନ୍ତା କଲେ ନାରୀ ଅସତୀ ହୋଇଯାଏ। ତାହେଲେ କାହିଁକି ଜଗନ୍ନାଥ ଦାସ ଲେଖିଦେଲେ ଯେଉଁ ନାରୀର ଦୁଇଟା ସ୍ୱାମୀ ସେ ହେଉଛି ସତୀ?
ଯଦି ମୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି, କାଲିକି ତାକୁ ଡ୍ରାଇଭର କରିଦେବି। ହଁ ହଁ,
ତମକୁ ତ କଥା କହି ଆସେନି, କାହିଁ କଥା କୁହ?
ଆଉ କହିବି ନାହିଁ ଆଉ।
ଆପଣମାନେ ଜାଣିଥିବେ ବାପାମାନେ ଆଜ୍ଞା, ପଠାଣି ସାମନ୍ତ କଥା। ପଠାଣି ସାମନ୍ତ ପ୍ରେମ ବିବାହ କରିଥିଲେ। ବାଲ୍ୟକାଳରୁ ତାଙ୍କ ଧର୍ମପତ୍ନୀକୁ ଆଜ୍ଞା ପ୍ରେମ କରୁଥିଲେ। ଯେତେବେଳେ ପଠାଣି ସାମନ୍ତ ବିବାହ କଲେ, ବାସର ରାତି ଆସି ପହଞ୍ଚି ଯାଇଛି। ଏ ବାସର ରାତିରେ ପଠାଣି ସାମନ୍ତର ସ୍ତ୍ରୀ, ସୁନ୍ଦର କଥା ବାପାମାନେ ଲକ୍ଷ୍ୟ ଦିଅନ୍ତୁ, ପଠାଣି ସାମନ୍ତର ସ୍ତ୍ରୀ ଓଢଣା ଟାଣି ଆଜ୍ଞା ବାସର ରାତିରେ ବସିଛନ୍ତି। ପଠାଣି ସାମନ୍ତ ଆଜି ଚାଲିଗଲେ ବାସର ଗୃହକୁ। ଯେତେବେଳେ ସ୍ୱାମୀମାନେ ଆଜ୍ଞା ବାସର ଗୃହରେ ଯାଇ ନିଜ ଧର୍ମପତ୍ନୀ ମୁଖରୁ ଓଢ଼ଣାଟା କାଢି ଦିଅନ୍ତି, ସେଦିନ ପଠାଣି ସାମନ୍ତ ଠିକ ସେଇଭଳି କରିଛନ୍ତି। ନିଜ ଧର୍ମପତ୍ନୀ ମୁଖରୁ ପଣ୍ଡିତେ ଓଢ଼ଣାଟି କାଢିଦେଲେ। ଯେତେବେଳେ ପଠାଣି ସାମନ୍ତ ଓଢ଼ଣାଟି କାଢି ଦେଇଛନ୍ତି ନିଜର ଧର୍ମପତ୍ନୀ ମୁଖରୁ, ଧର୍ମପତ୍ନୀର ହୋଇଛି କଣ?
କଣ ହେଲା?
ଆରେ ଧାର ଧାର ବହୁଅଛି ନୟନରୁ ନୀର।
ଆଜି ଭଳି ଦିନରେ କାନ୍ଦିବା ତମ ପାଇଁ ଶୋଭା ପାଉନି।
କାହିଁକି କାନ୍ଦୁଛି କହିବି ସ୍ୱାମୀ।
ତମେ ପରା ମତେ ପ୍ରେମ ବିବାହ କରିଛ। ଆମେ ଦି ଜଣ ପରସ୍ପରକୁ ପରସ୍ପର ବାଲ୍ୟ କାଳରୁ ଭଲ ପାଇଥିଲେ। ତମେ ପୁଣି ଆଜି ଭଳି ଦିନରେ କାନ୍ଦୁଛ କାହିଁକି ପ୍ରିୟା? ଏହି ସମୟରେ ପଣ୍ଡିତ ଧର୍ମପତ୍ନୀ କହୁଛନ୍ତି, ସ୍ୱାମୀ, ମୁଁ କାହିଁକି କାନ୍ଦୁଛି ଆପଣଙ୍କୁ କହିବି, ଆପଣ କଣ ମୋ କଥା ରଖିବେ?
ତମ କୋଉ କଥାଟା ନ ରଖୁଛି ମୁଁ କହିଲେ ଦେଖି, ସବୁ ରଖିବି।
ପଠାଣି ସାମନ୍ତର ସ୍ତ୍ରୀ କହିଲେ, ସ୍ୱାମୀ, ଆପଣ ସତ୍ୟ କଲେ ମୁଁ କହିବି। ଆପଣ ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ତାପରେ ମୁଁ କହିବି। ଆପଣଙ୍କୁ ମୁଁ ଆଜି ଜିନିଷ ମାଗିବି, ଆପଣ କଣ ସ୍ୱାମୀ ମତେ ଦେଇପାରିବେ? ଆପଣମାନେ ଚିନ୍ତା କରନ୍ତୁ, ମା ବାସର ରାତିରେ ଜଣେ ସ୍ତ୍ରୀ ମାଗିବ ସ୍ୱାମୀକୁ, ସ୍ୱାମୀ କଣ କହିବ ମୁଁ ଦେଇପାରିବିନି?
ପାରିବା ପାରିବା।
ଏମିତି ଦୁନିଆରେ କେଉଁ ସ୍ୱାମୀ ଅଛି କହିବ ମୁଁ ଆଜ୍ଞା ଦେଇପାରିବିନି? ପଠାଣି ସାମନ୍ତ କହିଲେ, ପ୍ରିୟା, ତୁମେ ଯାହା ମାଗିବ ଆଜି ମୁଁ ଦେବି।
ଯାହା ମାଗିବି ଆପଣ ଦେବେ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଧର୍ମକୁ ସାକ୍ଷୀ ରଖି କହୁଛି, ତୁମେ ଆଜି ଯାହା ମାଗିବ ମୁଁ ନିଶ୍ଚୟ ପୂରଣ କରିବି।
ତ୍ରିବାର ସତ୍ୟ କରୁଛି ଶଙ୍ଖେ ଦେଇ ଶଙ୍ଖେ ଦେଇ ହେ ତ୍ରିବାର ସତ୍ୟ କରୁଛି ଶଙ୍ଖେ ଦେଇ ଶଙ୍ଖେ ଦେଇ ହେ ଆଜି ତୁ ସାକ୍ଷୀ ରହିଲେ ଦଶ ଦିଗ ପାର, ଦଶ ଦିଗ ପାର। ହେ ଆଜି ତୁ ସାକ୍ଷୀ ରହିଲେ ଦଶ ଦିଗ ପାର, ଦଶ ଦିଗ ପାର।
ପଠାଣି ସାମନ୍ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ଏହି ସମୟରେ ପଠାଣି ସାମନ୍ତର ସ୍ତ୍ରୀ ବାସର ରାତିରେ ମାଗିଥିଲେ କଣ? କହିଲେ, ହେ ସ୍ୱାମୀ, ଆପଣଙ୍କୁ ମୁଁ ଏଇ ଜିନିଷ ଗୋଟିଏ ମାଗୁଛି। ଦୁନିଆରେ ଆଜି ପର୍ଯ୍ୟନ୍ତ ପଣ୍ଡିତେ କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ବାସର ରାତିରେ ଏ ଜିନିଷ ମାଗିନଥିବ।
ତାହେଲେ ସେ ଜିନିଷଟା କଣ?
ପଠାଣି ସାମନ୍ତର ସ୍ତ୍ରୀ ଏମିତି ଗୋଟିଏ ଜିନିଷ ମାଗିଲେ ସତ୍ୟ କରାଇ ସ୍ୱାମୀକୁ, ଏ ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ନାରୀ ଆଜ୍ଞା ମାଗି ନାହାନ୍ତି। ମାଗିଲେ ମଧ୍ୟ କୌଣସି ସ୍ୱାମୀ ଆଜ୍ଞା ସହିପାରିବେ ନାହିଁ। ସେ ବରଟା କୌଣସି ସ୍ୱାମୀ ସହିବାର ଶକ୍ତି ନାହିଁ।
ତାହେଲେ ସେ ବରଟା କଣ ବା କୋଉ ଜିନିଷ?
କଣ ସେଦିନ ଆଜ୍ଞା ପଠାଣି ସାମନ୍ତର ସ୍ତ୍ରୀ ମାଗିଥିଲେ? ଆଜି ଯୋଉ ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଯେଉଁ ନାରୀ ସତୀ ତାହାର ଦିଟା ସ୍ୱାମୀ। ଦେଖିବା ଆଜ୍ଞା ପଠାଣି ସାମନ୍ତର ସ୍ତ୍ରୀ ଆଜି କଣ ବୋଲି ମାଗିଲେ। ପଠାଣି ସାମନ୍ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ପ୍ରିୟା, ତୁମେ ଯାହା ମାଗିବ ମୁଁ ଦେବି। ଏହି ସମୟରେ ପଠାଣି ସାମନ୍ତର ସ୍ତ୍ରୀ କହିଲେ, ସ୍ୱାମୀ, ଏତିକି ମାଗୁଣି ପ୍ରଭୁ ଏଇ ମୋର। କହିଲେ, ସ୍ୱାମୀ, ମୋର କେବଳ ଏତିକି ଦରକାର। କଣ ଦରକାର? ଏ ପ୍ରଥମ ସ୍ୱାମୀ କି ଯେ ଦର୍ଶନ କରାଇବ, ପ୍ରଥମ ସ୍ୱାମୀ କି ଯେ ଦର୍ଶନ କରାଇବ, ତାହା ପରେ ଦୈହିକ ମିଳନ ଆମ ହେବ। ବାପାମାନେ, ପଠାଣି ସାମନ୍ତର ସ୍ତ୍ରୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କୁ ଏଇ ଗୋଟିଏ ଜିନିଷ ମାଗୁଛି ଯେ ପ୍ରଥମ ସ୍ୱାମୀ କି ଯେ ଦର୍ଶନ କରାଇବ, ତାହା ପରେ ଦୈହିକ ମିଳନ ଆମ୍ଭ ହେବ।
ସ୍ୱାମୀ,
କହିଲେ, ସ୍ୱାମୀ, ଆପଣ ଯଦି ସତ୍ୟ କରିଛନ୍ତି ମତେ ଗୋଟିଏ ଜିନିଷ ଦିଅନ୍ତୁ, ଆପଣଙ୍କୁ ଏତିକି କେବଳ।